ରାସଙ୍ଗ ପଞ୍ଚାୟତ ଓସ୍ତିଆ ବସନ୍ତପୁର ଗ୍ରାମରେ ପଶିଲା ବର୍ଷା ଜଳ, ଜଳବନ୍ଦୀ ଅବସ୍ଥାରେ ଗ୍ରାମବାସୀ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଣିଆ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାସଙ୍ଗ ପଞ୍ଚାୟତ ଓସ୍ତିଆ ବସନ୍ତପୁର ଗ୍ରାମ ଭିତରେ ବର୍ଷା ଜଳ ପ୍ରବାହିତ ହେଉଛି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ତାର ଏକ୍ସକ୍ଲୁସିଭ୍ ଚିତ୍ର। ଗାଁ ଦାଣ୍ଡରେ 3 ଫୁଟରୁ ଅଧିକ ଜଳ ପ୍ରବାହିତ ହେଉଛି। ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ରାମରେ ତିଆରି ହୋଇଥିବା ପୋଲଗୁଡ଼ିକ ତଳୁଆ ହୋଇଥିବାରୁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଅନେକ ଲୋକଙ୍କ ଗୁହାଳ ଘରେ ପାଣି ପଶିଯିବାରୁ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓସ୍ତିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଅନେକଙ୍କ ଘର ଭିତରେ ପାଣି ପଶିଯିବାରୁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ୱେଚ୍ଛାସେବୀ ସୁଭାଶିଷ ମିଶ୍ରଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ବର୍ତ୍ତମାନ କଣ ଇଏ ଯୋଉ ପରିସ୍ଥିତି ଦେଖାଯାଉଛି, କଣ ହେଇଛି?
ବର୍ତ୍ତମାନ ପରିସ୍ଥିତି ଗାଁ ମଝିରେ ଜଣଙ୍କର ଘର ବି ଭୁଷୁଡ଼ି ଗଲାଣି ପାଣିରେ।
ତ ବର୍ତ୍ତମାନ ଏତେ ଯୋଉ ପାଣି କେତେ ସମୟ ହେଲା ଏମିତି ଆସିଲାଣି?
ବର୍ତ୍ତମାନ ଆସିଲାଣି ଘଣ୍ଟାଟେ ହେଇଯିବ ଆଉ।
ଘଣ୍ଟାଟେ ହବ।
ହଁ,
ଏଇଟା କଣ ଅସୁବିଧା, କୋଉ କାରଣରୁ ଏମିତି ପାଣି ଆସିଲା?
କାରଣ ହଉଛି ଆମର ବର୍ଷା ଜୋରିଆ ହେଲା, ତେଣୁକରି ଯୋଉ ଶଙ୍ଖଟା ଆମର ହେଲା, ଶଙ୍ଖଟା ହେଲା ବଡ ଭୁଲ କାମ। ଶଙ୍ଖ ଆମର ହାଇଟରେ ତିଆରି ହେବା କଥା, ହାଇଟ୍ ନ ହେବା ସେତୁ ତେଣୁକରି ପାଣି ଜାମ ହେଇ ଦି ଗାଁ ଭିତରେ ପାଣି ବର୍ତ୍ତମାନ ପଶି ଲୋକମାନେ ବହୁତ ଅସୁବିଧା ବର୍ତ୍ତମାନ ଭୋଗ କରୁଛନ୍ତି।
ଯୋଉମାନେ ତଳୁଆ ଆଉ ମାଟି ଘର କରିଛନ୍ତି ତାଙ୍କର ଅବସ୍ଥା କଣ ବର୍ତ୍ତମାନ?
ସେମାନଙ୍କର ପୁରା ସାଂଘାତିକ ଆଜ୍ଞା, ପୁରା ସାଂଘାତିକ। ସେମାନେ ବର୍ତ୍ତମାନ ସେମାନେ ରୋଷେଇବାସ ବି କରିପାରିନାହାନ୍ତି, ଏପର୍ଯ୍ୟନ୍ତ ଖାଇବା ପିଇବା କରିପାରିନାହାନ୍ତି। ସେମାନଙ୍କର କାଠ ଜାଳ ବି ସେମାନଙ୍କର ମାନେ ଭାସିଗଲାଣି, ଏତେ ପାଣି ଆସିଲାଣି।
ତ ସେମାନେ ରହିବା ପାଇଁ ଯୋଉ ଅଙ୍ଗନବାଡି ଘର ଅଛି ସିଏ ସୁରକ୍ଷିତ ଅଛି କି?
ସୁରକ୍ଷିତ ହେଲେ ବର୍ତ୍ତମାନ ଅଙ୍ଗନବାଡି ଘର ଭିତରକୁ ବର୍ତ୍ତମାନ ପାଣି ଗଲାଣି।
ଆମେ ଦେଖିବା ବର୍ତ୍ତମାନ ଅଙ୍ଗନବାଡି ଘର ଭିତରେ ବି ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ପାଣି ଅବସ୍ଥା ବର୍ତ୍ତମାନ ଅଙ୍ଗନବାଡି ଘର ଭିତର।
ତେଣୁକରି।
ଆମ ସହିତ ଆଉ ଜଣେ ଅଛନ୍ତି ଯାହା ଘର ଆମେ ଦେଖିଲେ ସମ୍ପୂର୍ଣ୍ଣ ବୁଡି ଯାଇଛି, ଯିଏ ରବି ଭାଇ ହେବେ ଓସ୍ତିଆ ଗାଁର, ତାଙ୍କୁ ଆମେ ପଚାରିବା କଣ କେମିତି ଅବସ୍ଥା ବର୍ତ୍ତମାନ ତାଙ୍କ ଘରର ଅଛି। ଆପଣଙ୍କ ନାଁ?
ରବି ବେହେରା।
ତ ଆପଣ ଆସିକି ଘର ଛାଡିକି ଏଭଳିଆ ଅବସ୍ଥାରେ ଏଠି ଠିଆ ହେଇଛନ୍ତି କଣ?
କଣ କରିବା ଆଜ୍ଞା, ଘର ଭିତରେ ପାଣି, ଆଉ କଣ କରିବା? ଘରେ ଯେତିକି ପାଣି, ବାହାରେ ସେତିକି ପାଣି। ଆଉ
ତ ବର୍ତ୍ତମାନ କଣ ଆପଣଙ୍କର ପିଲା ଛୁଆ କେତେ ଜଣ?
ପିଲା ଛୁଆ ଆଜ୍ଞା 4 ଜଣ।
ତ 4 ଜଣ ଯୋଉ ଅବସ୍ଥା ବର୍ତ୍ତମାନ କେମିତି କଣ ରହିବେ କଣ ବୋଲି ଚିନ୍ତା କରୁଛନ୍ତି ଆପଣ?
ସେମାନେ ବି ଆଜ୍ଞା ଅଛନ୍ତି ସେମିତି ଝାମ୍ପି ମୁଣ୍ଡେଇକି ବାହାରେ ଠିଆ ହେଇଛନ୍ତି। ଆଉ
ଝାମ୍ପି ମୁଣ୍ଡେଇ ବାହାରି ଯାଇଛନ୍ତି। ତ ଘର ବର୍ତ୍ତମାନ ଆପଣଙ୍କର କୋଉ ଘର?
ଚାଳ ଘର ଆଜ୍ଞା।
ଚାଳ ଘର, ମାଟି ଘର। ତ କେମିତି କଣ ଅବସ୍ଥା ବର୍ତ୍ତମାନ ଅଛି ଘରର?
ପାଣି ବର୍ତ୍ତମାନ ଫୁଲ ଘର ଭିତରେ।
ଏ ହେ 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 ହେ। ତ ଆପଣଙ୍କର ଯୋଉ ଆସବାବପତ୍ର ଯାହା ବି ଜିନିଷ ଥିଲା କେମିତି କଣ ଅବସ୍ଥାରେ ଅଛି?
ପାଣିରେ ସବୁ ବୁଡ଼ିଗଲାଣି।
ଏ ହେ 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 ହେ। ତ ଆପଣ କଣ କହିବେ ବର୍ତ୍ତମାନ, କଣ ଏଇ ଯୋଉ ଅବସ୍ଥାକୁ ନେଇକି କଣ କହିବେ ଆପଣ?
କଣ କହିବେ ଆଜ୍ଞା, ପାଣି ତ ଘର ଭିତରେ, ଆମେ ସମସ୍ତେ ବାହାରେ, ଆଉ କଣ କରିବୁ? ଉପାୟ କିଛି ନାହିଁ, ଖାଇବା ପିଇବା ସବୁ ବନ୍ଦ ଆଜ୍ଞା, ଆଉ କଣ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।